ଆଗେ ତ କ'ଣ ହେଇଥିଲା ଆମେ ସେ ବିଷୟରେ ଜାଣୁନୁ। ଯେବେଠୁ ଆମର ଶ୍ରୀକାନ୍ତ ସାହୁ ବିଧାୟକ ହେଲାଠୁ ଦୁଇ ଥର ଆମ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଲେ। ବିଧାୟକ ହେବା ପରଠୁ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେଉଛି, ଲୋକର ସୁଖ ଦୁଃଖରେ ସାଥୀ ହେଉଛନ୍ତି, ଗରିବ ଲୋକକୁ ପୁରା ହେଲ୍ପ କରୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ପରିମଳ କଥା କୁହନ୍ତୁ, ସାମଗ୍ରିକ ଭାବରେ ସବୁ କ୍ଷେତ୍ରରେ ବିକାଶର ଅତୁଳନୀୟ ପ୍ରଭାବ ଏଠି ରହିଅଛି। ଏକ ଦଶନ୍ଧି ମଧ୍ୟରେ ଯେଉଁ ରାସ୍ତାଘାଟ, ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ସେସବୁ ସମସ୍ୟାର ବର୍ତ୍ତମାନ ଦୂରୀକରଣ ହୋଇସାରିଛି।
ବିଧାୟକ ତରଫରୁ ରାସନ କାର୍ଡ଼ ପାଇଛୁ। ପାଣିର ଅସୁବିଧା ହେଉଥିଲା ଗାଁ ମାନଙ୍କରେ, ପାଣିର ସୁବିଧା ପାଇଛୁ। ଆଉ ବନ୍ଧ, ରାସ୍ତାଘାଟ ସବୁ ସୁବିଧା କରିଛନ୍ତି। ଆଉ ଘର, ଏବେ ଯେଉଁ ଘର ଯୋଜନା ବି ସିଏ ବି କରିଛନ୍ତି।
ଦିନ ଥିଲା, ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ ଆମର ଗଞ୍ଜାମ ଟାଇଗର ରାମକୃଷ୍ଣ ବାବୁଙ୍କ ପିରିୟଡ଼ରେ ଆମେ ଦେଖିଛୁ, ପିଲା ପିଲା ହେଇଥିଲୁ, 7 ଜଣ ଲେଖାଏଁ ଡକ୍ଟର ରହୁଥିଲେ ପୋଲସରାରେ। ବାଲିପଦରେ ଗୋଟେ ଅଛି ମେଡ଼ିକାଲ, ସେଇଠି ବି 6 ଶଯ୍ୟା ବିଶିଷ୍ଟ ଗୋଟେ ମେଡ଼ିକାଲ ଅଛି, ସେଇଠି ବି ଡକ୍ଟର ଥିଲେ। ଆଉ ବୁଗୁଡ଼ାରେ ବି ଥିଲେ 5 ଜଣ ଡକ୍ଟର, ହାତୀଗଡ଼ରେ ବି ଥିଲେ ଡକ୍ଟର କମ୍ପାଉଣ୍ଡର, କିନ୍ତୁ କେଉଁଠି ବି ଡକ୍ଟର ନାହାନ୍ତି। ଯେଉଁ ଅଛନ୍ତି ଜଣେ ଦୁଇ ଜଣ ଅଛନ୍ତି, କାମ ଚଳା ବଜେଟ୍ ଚାଲିଛି। ଆଉ ଆମର ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ମେଡ଼ିକାଲରେ ଡକ୍ଟର ନାହାନ୍ତି, ଆଉ ଗୋଟିଏ ଭଲ ବସଷ୍ଟାଣ୍ଡ ହେଇପାରିଲାନି। ବିକାଶ ଯେଉଁ ଫଳରେ ହେବା କଥା, ପଇସା ଯେଉଁ ଫଳରେ ଆସିଛି, ସେ ଫଳରେ କିଛି ହେଇନି। ଶାସକ ଦଳରେ ରହି ବର୍ତ୍ତମାନ ରାମକୃଷ୍ଣ ପଟ୍ଟନାୟକ ଆମର ଥିଲେ ବିଧାୟକ, ଯେଉଁ ତୁଳନାରେ କାମ ହେଉଥିଲା ସେ ତୁଳନାରେ କିଛି ହେଇପାରିନି।
ବିକାଶ ତ ଆପଣମାନେ ସବୁ ଦେଖୁଛନ୍ତି। ବିକାଶ ଆମର ପଞ୍ଚାୟତ କଥା କହିବି ନା ପୋଲସରା ନିର୍ବାଚନ କଥା କହିବି, କିନ୍ତୁ ଆମ ଗାଁରେ, ଆମ ପଞ୍ଚାୟତରେ ଯାହା ଯାହା ଉନ୍ନତି ହେଇଛି, ଆମ ସର୍ବନିମ୍ନ ଆବଶ୍ୟକ ଯାହା ଯାହା ଥିଲା ସମ୍ପୂର୍ଣ୍ଣ ଭାବେ ଆମର ନିର୍ମାଣ ହେଇଯାଇଛି। ଆମର ଚାଷୀ ଚାଷର ମଧ୍ୟ ବହୁତ ଉନ୍ନତି ହେଇଛି।